ଘରେ ପଡ଼ିଛି ଦାଦନ ବାପାର ଶବ। ରାଜ୍ୟ ବାହାରେ ବନ୍ଧା ପଡ଼ିଛି ନାବାଳିକା ଝିଅ। ଅଗ୍ରିମ ଟଙ୍କା ଫେରାଇବା ଜିଦ୍ରେ 12 ବର୍ଷର ନାବାଳିକା ଝିଅକୁ ତେଲେଙ୍ଗାନାରେ ବନ୍ଧା ରଖିଛି ଦାଦନ ସର୍ଦ୍ଦାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁରୁ ଆସିଛି ଦାଦନ ଦୁଃଖର ଏଭଳି ଚିତ୍ର। ମୃତ ଦାଦନ ଶ୍ରମିକର ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଝିଅର ଉଦ୍ଧାର ପାଇଁ ସେମାନେ ଦାବି କରିଛନ୍ତି। ସଲେକେଲା ଗାଁର କାହ୍ନୁ ମଲ୍ଲିକ ସୁଦୂର ତେଲେଙ୍ଗାନାକୁ ପରିବାର ବର୍ଗ ସହିତ ଦାଦନ ଖଟିବାକୁ ଯାଇଥିଲେ। ଭାଟି ମାଲିକର ନିର୍ଯାତନା ଯୋଗୁଁ କାହ୍ନୁଙ୍କର ଶରୀର ଅସୁସ୍ଥ ହୋଇଯାଇଥିଲା। ଦେହ ଅସୁସ୍ଥ ସତ୍ତ୍ୱେ ତାଙ୍କୁ କାମ କରିବାକୁ ବାଧ୍ୟ କରାଯାଇଥିଲା। ପରେ ସର୍ଦ୍ଦାର ତାଙ୍କୁ ଘରକୁ ପଠାଇ ଦେଇଥିଲେ। କାହ୍ନୁ ମଲ୍ଲିକ ଘରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଅଗ୍ରିମ ଟଙ୍କା ଫେରାଇବା ଦାବିରେ 12 ବର୍ଷର ଝିଅ ଅଙ୍କିତାଙ୍କୁ ବନ୍ଧକ ରଖି ଟଙ୍କା ମାଗୁଛି ସର୍ଦ୍ଦାର। ପରିବାର ବର୍ଗ ଜମି ବିକି 50,000 ଟଙ୍କା ଦେବା ସତ୍ତ୍ୱେ ଅଙ୍କିତାକୁ ଛାଡୁନାହିଁ ସର୍ଦ୍ଦାର। ତେଣୁ ଅଙ୍କିତାଙ୍କୁ ଉଦ୍ଧାର ଦାବିରେ କାହ୍ନୁଙ୍କର ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଦାବି ନ ମାନିଲେ ବ୍ଲକ ଅଫିସକୁ ଧସେଇ ପଶିବାକୁ ଚେତାବନୀ ଦେଇଛନ୍ତି।
ବନ୍ଧକ ରଖିଥିବା ଝିଅକୁ ଫେରାଅ ଆମର ଦାବି। ପରିବାରକୁ ଉଚିତ କ୍ଷତିପୂରଣ ଦିଅ ଆମର ଦାବି।
ସର୍ଦ୍ଦାର ହାତରେ ବନ୍ଧା ପଡ଼ିଛି ଦାଦନ ଶ୍ରମିକର ଝିଅ। ବାପାଙ୍କ ମୃତ୍ୟୁ ପରେ ଅଗ୍ରିମ ଟଙ୍କା ଫେରାଇବା ଜିଦ୍ରେ 12 ବର୍ଷର ନାବାଳିକାକୁ ଅଟକ ରଖିଛି ଦାଦନ ସର୍ଦ୍ଦାର।
ସରକାର ତୁମେ ମାନି
ତେବେ ଝିଅକୁ ଫେରାଇ ଆଣିବାକୁ ବଲାଙ୍ଗୀର ଜିଲ୍ଲା ସୁଲେକେଲା ଗାଁରେ ସ୍ଥାନୀୟ ଲୋକେ ଆକୁଳ ନିବେଦନ କରିଛନ୍ତି।
ଝିଅକୁ ଫେରାଅ ଆମର ଦାବି।
ଅଗ୍ରିମ ଟଙ୍କା ଫେରାଇବା ଜିଦ୍ରେ 12 ବର୍ଷର ନାବାଳିକା ଝିଅକୁ ତେଲେଙ୍ଗାନାରେ ବନ୍ଧକ ରଖିଛି ଦାଦନ ସର୍ଦ୍ଦାର। ଟଙ୍କା ଦେଲେ ଝିଅକୁ ଛାଡ଼ିବ ବୋଲି କୁହାଯାଉଛି।
ପୀଡ଼ିତ ପରିବାରକେ ଉଚିତ
ଏପଟେ ପରିବାର ଲୋକେ ମୃତଦେହ ରଖି
ନିଅ। ଆମର ଦାବି
ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ବନ୍ଧକ ରଖିଥିବା ଝିଅକୁ ଫେରାଅ ଆମର ଦାବି। ବନ୍ଧକ ରଖିଥିବା ଝିଅକୁ ଫେରାଅ ଆମର ଦାବି। ପରିବାରକୁ ଉଚିତ କ୍ଷତିପୂରଣ ଦିଅ ଆମର ଦାବି। ପୀଡ଼ିତ ପରିବାରକେ ଉଚିତ କ୍ଷତିପୂରଣ ଦିଅ ଆମର ଦାବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଏକ ସମ୍ବେଦନଶୀଳ ଖବର। ବର୍ତ୍ତମାନ ସମୟରେ ପ୍ରଶାସନ ଏ ବାବଦରେ ଅବଗତ ହେଲାଣି କି? ଝିଅଟି କେମିତି ଫେରି ଆସିବ ସେ ନେଇ କିଛି ପଦକ୍ଷେପ ନିଆଗଲାଣି କି?
ଝିଅକୁ ଫେରାଅ ଆମର
ହଁ ମୁକେଶ, ଦେଖନ୍ତୁ, ପ୍ରଶାସନ ଯାଇକି ଏବେ ପହଞ୍ଚିଛି ସୁଲେକେଲା ତାଙ୍କ ଯୋଉ ପରିବାର ପାଖରେ ଏବଂ ପରିବାରକୁ ମନାଇବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ଯୋଉ ବ୍ୟକ୍ତି ତାଙ୍କର ଡେଥ୍ ହେଇଛି, କାହ୍ନୁ ମଲ୍ଲିକ, ତାଙ୍କ ଯୋଉ ଶବ ଗାଁରେ ପଡି ରହିଛି, ତାଙ୍କ ଘରେ ଶବ ପଡି ରହିଛି। ସେଇ ଶବକୁ ସତ୍କାର କରିବା ପାଇଁ ତହସିଲଦାର ଯାଇକି ନିବେଦନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶବ ପଡି ରହିଛି, ଏପର୍ଯ୍ୟନ୍ତ ଶବ ସତ୍କାର ହେଇପାରିନି। ସେମାନେ ଅଡି ବସିଛନ୍ତି ଯେ ତାଙ୍କ ଝିଅ ଯୋଉ ଅଛି, ସେଇ ଝିଅକୁ ତୁରନ୍ତ ଗାଁକୁ ଅଣାଯାଉ ଏବଂ ରେସ୍କ୍ୟୁ କରାଯିବ ବୋଲି ସେମାନେ ଦାବି କରି ବସିଛନ୍ତି। ଏବଂ ସମାଜସେବୀ ମଧ୍ୟ, ଅନେକ ସମାଜସେବୀ ମଧ୍ୟ ଗାଁରେ ପହଞ୍ଚିକି ଦାବି କରୁଛନ୍ତି, ପ୍ରଶାସନକୁ ଦାବି କରୁଛନ୍ତି, ପୋଲିସକୁ ଦାବି କରୁଛନ୍ତି। ଏବଂ ଯୋଉ ଲେବର ବିଭାଗ ଅଛି, ଶ୍ରମ ବିଭାଗ ମଧ୍ୟ ସେମାନେ ଚିଠି ଲେଖି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟକଳାପ ଉପରେ କିଛି ସଠିକ କହି ହେଉନାହିଁ। କିନ୍ତୁ ତହସିଲଦାର ଗାଁରେ ପହଞ୍ଚିକି ତହସିଲଦାର ନିବେଦନ କରିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣଙ୍କର ଝିଅକୁ ରେସ୍କ୍ୟୁ କରି ଗାଁରେ ଆଣିକି ଛାଡ଼ିଦେବୁ। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ପଇସା ସୁଝି ପାରିନଥିଲୁ, ଯାହାଫଳରେ ସେମାନେ ଆମ ଝିଅକୁ ବନ୍ଧା ରଖିଲେ। 12 ବର୍ଷର ଝିଅ, ତାକୁ ବନ୍ଧା ରଖିଲେ, କିନ୍ତୁ ଆମ ଝିଅକୁ ଯେ ପର୍ଯ୍ୟନ୍ତ ନ ଛାଡ଼ିବେ ଆମେ ଶବ ସତ୍କାର କରିବୁ ନାହିଁ ବୋଲି ସେମାନେ ଗାଁ ଲୋକ, ପରିବାର ଲୋକ ଏବଂ ସମାଜସେବୀ ଅଡି ବସିଛନ୍ତି ମୁକେଶ।
ପ୍ରବୀଣ, କେତେ ଟଙ୍କା ଏମାନେ ଆଣିଥିଲେ? କାହିଁକି ଝିଅଟିକୁ ବର୍ତ୍ତମାନ ସମୟରେ ଯିଏ ରହିଛି ଦାଦନ ସର୍ଦ୍ଦାର କାହିଁକି ଛାଡୁନି? ଏ ଘଟଣା ପୁରା କଣ?
ଦେଖନ୍ତୁ ମୁକେଶ, ସେଇ ଯୋଉ ସୁଲେକେଲା ଗାଁର ଯିଏ କାହ୍ନୁ ମଲ୍ଲିକ ଥିଲେ, ସେ କାହ୍ନୁ ମଲ୍ଲିକ ସୁସ୍ଥ ଥିଲେ ସେଇ ସମୟରେ। ସୁସ୍ଥ ଥିବା ସମୟରେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବଇନା ଆଣିଥିଲେ କାମ କରିଯିବା ପାଇଁ। ଏବଂ ତେଲେଙ୍ଗାନାକୁ ଯେତେବେଳେ କାମ କରିଗଲେ, କାମ କରିଗଲା ଭିତରେ ତାଙ୍କର ଦେହ ଅସୁସ୍ଥ ହୋଇ ପଡିଥିଲା। ଅସୁସ୍ଥ ହୋଇ ପଡିବା ଭିତରେ, ଅସୁସ୍ଥ ଭିତରେ ମଧ୍ୟ କାହ୍ନୁକୁ କାମ କରିବା ପାଇଁ ବାଧ୍ୟ କରିଛି ସେଇ ସର୍ଦ୍ଦାର ଏବଂ ମାଲିକ, ଇଟାଭାଟି ମାଲିକ। ତେଣୁ କାହ୍ନୁ ଦିନକୁ ଦିନ ତାଙ୍କର ଦେହ ଖରାପ ହେବାକୁ ବସିଲା, ଯାହାଫଳରେ କାହ୍ନୁଙ୍କ ଦେହ ଖରାପ ହେବା ସତ୍ତ୍ୱେ ମଧ୍ୟ କାହ୍ନୁ ବାଧ୍ୟ ହୋଇ କାମ କରିବାକୁ ପ୍ରେସର କରାଯାଉଥିଲା ଏବଂ କାମ କରୁଥିଲେ, ଯାହାଫଳରେ କାହ୍ନୁର ଦିନକୁ ଦିନ ଅବସ୍ଥା ଶୋଚନୀୟ ହେବାକୁ ବସିଲା, ଯାହାଫଳରେ ଦେହ ଅତି ଗୁରୁତର ହେବା ଫଳରେ 8 ଦିନ ହେବ ସେଇ ମାଲିକ ଯୋଉ ତେଲେଙ୍ଗାନାରୁ।
ଓକେ। ଓକେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ କେମିତି ମୃତଦେହକୁ ରଖି ଦାବି କରୁଛନ୍ତି ଯେ ଝିଅଟି କେମିତି ତାଙ୍କ ପାଖକୁ ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
ରଖିଥିବା ଝିଅକୁ ଫେରାଅ, ଆମର ଦାବି। ବନ୍ଧକ ରଖିଥିବା ଝିଅକୁ ଫେରାଅ, ଆମର ଦାବି। ପରିବାର।